ବିଦେଶୀ ପକ୍ଷୀମାନଙ୍କର ସମ୍ପୂର୍ଣ୍ଣ ଭାବେ ଗଣନ କାର୍ଯ୍ୟ ସମାପ୍ତ ହୋଇଛି। ବିହଙ୍ଗ ବିହାର ମଙ୍ଗଳାଯୋଡ଼ିକୁ ଆସୁଥିବା ବିଦେଶାଗତ ପକ୍ଷୀମାନଙ୍କର ସମ୍ପୂର୍ଣ୍ଣ ଭାବେ ଗଣନ କାର୍ଯ୍ୟ ଜାରି ରହିଥିବା ବେଳେ ତାହା ଆଜି ସୁଦ୍ଧା ସମାପ୍ତ ହୋଇଛି। ବିଦେଶୀ ପକ୍ଷୀମାନଙ୍କର ହାରାହାରି ମୋଟ 10 ଲକ୍ଷରୁ ଅଧିକ ପକ୍ଷୀ ବିହଙ୍ଗ ବିହାର ମଙ୍ଗଳାଯୋଡ଼ିକୁ ଆସିଥିବାର ଜଣାପଡ଼ିଛି। ଗତବର୍ଷ 12 ଲକ୍ଷରୁ ଉର୍ଦ୍ଧ୍ୱ ପକ୍ଷୀ ଜଣାପଡ଼ିଥିବା ସତ୍ତ୍ୱେ ଚଳିତ ବର୍ଷ 10 ଲକ୍ଷରୁ ଉର୍ଦ୍ଧ୍ୱ ପକ୍ଷୀ ବିଦେଶରୁ ଆସିଥିବାର ଜଣାପଡ଼ିଛି। ପକ୍ଷୀମାନଙ୍କୁ ଗଣତି କରାଯିବା ପାଇଁ 21ଟି ସ୍ୱତନ୍ତ୍ର ଟିମ୍ ବାହାର କରାଯାଇଥିବା ଲାଗି, ଯାହାଫଳରେ ଏହି 21 ଗୋଟି ଟିମ୍ ମଧ୍ୟ 10 ଲକ୍ଷରୁ ଅଧିକ ପକ୍ଷୀ ବିଦେଶରୁ ଆସୁଥିବାର ସୁପାରି ମଧ୍ୟ ଦେଇଛନ୍ତି। Bureau report, Yuvashakti news, Odisha.